ନମସ୍କାର, ଆଜି ହେଉଛି ମାର୍ଚ୍ଚ ମାସ 16 ତାରିଖ ରବିବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆସନ୍ତୁ ଜାଣିବା ପ୍ରଥମ ଖବର। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ତାତିରୁ ମିଳିବ ଆଶ୍ୱସ୍ତି। ମାର୍ଚ୍ଚ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି 19 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର ଆଗାମୀ ସଂସ୍କରଣ ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଲୋକଙ୍କଠାରୁ ଲୋଡ଼ାଯାଇଛି ମତାମତ। କାରଣ ଆସନ୍ତା 30 ତାରିଖରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭୋଟର ଆଇଡି ସହ ପୁଣି ଲିଙ୍କ ହେବ ଆଧାର କାର୍ଡ଼। ଏନେଇ ନିର୍ବାଚନ ଆୟୋଗ ବଡ଼ ସୂଚନା ଦେଇଛନ୍ତି। କାରଣ ଭୋଟର ତାଲିକାରେ ଏବେ ଅନିୟମିତତା ହୋଇଥିବାର ଅଭିଯୋଗ ଆସୁଛି। ଏହାକୁ ରୋକିବା ପାଇଁ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼କୁ ପୁଣି ଆଉଥରେ ଲିଙ୍କ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହୋଲି ପାଳନ ଉତ୍ସବ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବିହାରରେ ହୋଲି ଉତ୍ସବ ପାଳନ ବେଳେ ବିଭିନ୍ନ ସ୍ଥାନରେ 19 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଖବର ଆସିଛି। ଖବର, ଛାତ୍ରଛାତ୍ରୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାତ୍ରା ସମୟରେ ଭଡ଼ା ପାଇଁ ମିଳିବ 50% ରିହାତି। ଅର୍ଥାତ୍ ଓଡ଼ିଶାର ଯେଉଁ କଲେଜ ଛାତ୍ରଛାତ୍ରୀମାନେ ଏବେ ସରକାର ବସ୍ରେ ଯିବେ, ସେମାନଙ୍କୁ ଏବେ ବସ୍ ଟିକଟରେ 50% ରିହାତି ପ୍ରଦାନ କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କେନ୍ଦୁଝର ସଡ଼କ ଦୁର୍ଘଟଣାରେ ପରିବାରର 3 ଜଣଙ୍କର ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଭେଟି। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଲୋନ୍, ଯୁବପିଢ଼ି ହେବେ ଉପକୃତ। ଗୋଟିଏ ପଟେ ଦେଶର ଯୁବପିଢ଼ିଙ୍କୁ ସଶକ୍ତ କରାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାର ମଧ୍ୟରେ ପିଏମ୍ ମୁଦ୍ରା ଲୋନ୍ ସ୍କିମ୍ର ଟଙ୍କାକୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସେପଟେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାରେ ଲୋକମାନେ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ଯଦି ସେମାନେ କିଛି ବିଜନେସ୍ ବେପାର କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ପୂର୍ବରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 200 ଲୋକଙ୍କୁ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା 5000 ଟଙ୍କାକୁ ନେଇ ଆସିଲା ଦୁଃଖ ଖବର। ସୁଭଦ୍ରା ଟଙ୍କା ସାଜିଲା କାଳ। ସୁଭଦ୍ରା ଟଙ୍କା ପାଇଁ ସ୍ତ୍ରୀର ଜୀବନ ନେଇଗଲା ସ୍ୱାମୀ। ମାତ୍ର 5000 ଟଙ୍କା ପାଇଁ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ରାକ୍ଷସ ସ୍ୱାମୀ। ଏହି ଘଟଣା ଘଟିଛି ବାରିପଦାଠାରେ। ସୂଚନା ଅନୁସାରେ ଚଳିତ ମାସ 8 ତାରିଖ ଦିନ ସ୍ତ୍ରୀର ଖାତାକୁ ସୁଭଦ୍ରା ଟଙ୍କା 5000 ଆସିଥିଲା। ଏହି ଟଙ୍କା ସ୍ୱାମୀ ମାଗିବାରୁ ନ ଦେବାରୁ ସ୍ତ୍ରୀକୁ ପିଟି ପିଟି ମାରିଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଅଧିକରୁ ଅଧିକ ମହିଳା ଆପଣାଉଛନ୍ତି ଡିଜିଟାଲ ଆପ୍। ଆର୍ଥିକ ସେବା ନୂଆ ରିପୋର୍ଟରେ ହେଲା ବଡ଼ ଖୁଲାସା। ପୂର୍ବ ଅପେକ୍ଷା ଏବେ ଭାରତରେ 10 ଜଣ ମହିଳାଙ୍କ ମଧ୍ୟରୁ 9 ଜଣ ମହିଳା ଡିଜିଟାଲ ସେବା ଅନଲାଇନରେ ଟଙ୍କା ଦିଆନିଆ କରୁଛନ୍ତି। ସେହିପରି ମହିଳାଙ୍କ ମଧ୍ୟରେ ସେଭିଂ ଆକାଉଣ୍ଟ ଚାହିଦା 58% ବୃଦ୍ଧି ପାଇଛି। ଅର୍ଥାତ୍ ଭାରତୀୟ ମହିଳାମାନେ ଏବେ ଅଧିକ ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଭଳି ଆପ୍ଲିକେସନ୍ ବ୍ୟବହାର କରି ଅନଲାଇନରେ ଟଙ୍କା ନେଣଦେଣ କରୁଥିବାର ଜଣାପଡ଼ୁଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ବା ବିପିଏଲ୍ କାର୍ଡ଼ ଥିଲେ ମିଳିବ 2500 ଟଙ୍କା। ସରକାର କରିଦେଲେ ବଡ଼ ଘୋଷଣା। ଗୋଟିଏ ପଟେ ରାସନ କାର୍ଡ଼ ମାଧ୍ୟମରେ ଗରିବ ଲୋକମାନଙ୍କୁ ମାଗଣା ଚାଉଳ, ଗହମ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଓଡ଼ିଶା, ସେମାନଙ୍କୁ ସୁଭଦ୍ରା ଯୋଜନା ସହିତ ଅନେକ ଯୋଜନାରେ ସାମିଲ କରାଯାଇ ବେନିଫିଟ୍ ମିଳୁଛି। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁ ମହିଳାମାନଙ୍କର ରାସନ କାର୍ଡ଼ ଅଛି, ସେଇ ମହିଳାମାନଙ୍କୁ ଏବେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରାଯିବ। ସର୍ବପ୍ରଥମେ ଦିଲ୍ଲୀର ବିଜେପି ସରକାର ଦିଲ୍ଲୀରେ ଥିବା ମହିଳାମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ମାସରେ 2500 ଟଙ୍କା ପ୍ରଦାନ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ୍ ନେଲେ ସରକାର, ମୋ ବସ୍ରେ ଲାଗିବ କ୍ୟାମେରା। ତେବେ କୁହାଯାଉଛି, ବସ୍ ଆଗରେ ପଛରେ ଲାଗିବ କ୍ୟାମେରା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଦୁର୍ଘଟଣା ବେଳେ କ୍ୟାମେରାକୁ ଫିଟ୍କୁ ଯାଞ୍ଚ କରାଯିବ। କାହାର ଭୁଲ ଅଛି, ଯାହାର ଭୁଲ ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ମିଳିଛି।
କିଭଳି ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେ ନେଇ ପଦକ୍ଷେପ ନିଆଯାଉଛି। ଡ୍ରାଇଭରକୁ 3 ରାଉଣ୍ଡରେ ଚେକ୍ କରାଯିବ। ବସ୍କୁ ଛାଡ଼ିବା ପରେ, ବସ୍ ଚାଲିବା ପରେ ଏବଂ ବସ୍ ଓହ୍ଲାଇବା ସମୟରେ ମଧ୍ୟ ଚେକ୍ କରାଯିବ। ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ସିଧା ବହିଷ୍କାର କରାଯିବ, ସେମାନଙ୍କ ଲାଇସେନ୍ସ ବାତିଲ କରାଯିବ। ତା ସହିତ ବର୍ତ୍ତମାନ 7 ଜଣ ଡ୍ରାଇଭରଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ 8 ମାସ ଭିତରେ ଛଅଟା ମୁଣ୍ଡ ନେଲାଣି ମୋ ବସ୍। ଏସବୁ ଥିଲା ଦେଶ ବିଦେଶର କିଛି ଖବର। ନମସ୍କାର।